ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହଲା ଶୁନ୍ମା ମୁଖିଆ ଖବର। ସାଧାରଣ ନିର୍ବାଚନର ଭୋଟ ସରିଲା। ରାଜ୍ୟେ ଶେଷ ଖେପେ ହେଲା 70.67% ମତଦାନ। ଆଏବା ମଙ୍ଗଳବାର ସକାଳର 8 ବଜୁ ମୂଲ ହେବା ଭୋଟ ଗଣତି। ରାଜ୍ୟେ ମୁତୟନ ହେବେ 70 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ। ପୁରୀ ଫଟକା ଦୁର୍ଘଟଣାଥୀନ ମୃତ୍ୟୁ ସଂଖ୍ୟା 13କେ ବଢ଼ଲା। ଆଉର ବରଗଡ଼ ଆର୍ ବଲାଙ୍ଗୀରନ ଆଏବା କାଲ ରହିବା ଜବର ଗ୍ରୀଷ୍ମ ପ୍ରବାହ ସ୍ଥିତି। ଏତକେ ଶୁନ୍ମା ପୁରା ଖବର। ଦେଶେ ଅଷ୍ଟାଦଶ ଲୋକସଭା ଆଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆର୍ ସିକ୍କିମ ବିଧାନସଭା ଲାଗି 7ଟା ଖେପେ ଭୋଟ ଶେଷ ହେଇଛେ। ଗଲାକାଲ ଶେଷ ଖେପେ ଓଡ଼ିଶା ସହିତ 7ଟା ରାଜ୍ୟ ଆର୍ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥି ଭୋଟ ହେଇଥିଲା। ଇ ଶେଷ ଖେପେ ଓଡ଼ିଶାର 6ଟା ଲୋକସଭା ଆସନ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆର୍ ମୟୂରଭଞ୍ଜ ଆର୍ ହେତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ଭୋଟ ହେଇଥିଲା। ହେଥି ମୋଟ 70.67% ମତଦାନ ହେଇଥିବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍। ସୂଚନା ଅନୁସାରେ ସଂସଦୀୟ କ୍ଷେତ୍ରମାନଙ୍କର ଭିତରୁ ବାଲେଶ୍ୱର ନ 70.41%, ଭଦ୍ରକ ନ 70.34%, ଜଗତସିଂହପୁର ନ 73.06%, ଯାଜପୁର ନ 67.91%, କେନ୍ଦ୍ରାପଡ଼ା ନ 68.64%, ମୟୂରଭଞ୍ଜ ନ 73.81% ମତଦାନ ହେଇଛେ। ସେନ୍ତା 42ଟା ବିଧାନସଭା ଆସନ ଲାଗି ହେଇଥିବାର ଭୋଟ ଥି ବାଙ୍ଗିରିପୋଷିନ ସବୁନୁ ଏତକା 77.52% ମତଦାନ ହେଇଛେ। ଆଏବା 4 ତାରିଖ ମଙ୍ଗଳବାର ଦିନ ଭୋଟ ଗଣତି ସାଙ୍ଗେ ଫଲାଫଲ ବାହାରବା। ହେଥିର୍ ଲାଗି ପ୍ରସ୍ତୁତି ବାବଦେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର, ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ଆର୍ ଡକ୍ଟର ସୁଖବୀର ସିଂ ସନ୍ଧୁ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ରିଟର୍ଣ୍ଣିଂ ଅଫିସରମାନଙ୍କର ସାଙ୍ଗେ ସମୀକ୍ଷା କରିଛନ୍। ସୂଚନା ଅନୁସାରେ ରାଉଣ୍ଡ ଆରି ଭୋଟ ଗଣତିର ଧାରା ଆର୍ ଫଲାଫଲ ନିର୍ବାଚନ ଆୟୋଗର ୱେବସାଇଟ୍ results.eci.gov.in ଆର୍ ଭୋଟର ହେଲ୍ପଲାଇନ୍ ଆପ୍ ଥି ମିଲିପାରବା। ଭୋଟର ହେଲ୍ପଲାଇନ୍ ଆପ୍‌କେ ଗୁଗୁଲ ପ୍ଲେ ଷ୍ଟୋର କି ଆପଲ୍ ପ୍ଲେ ଷ୍ଟୋରନୁ ଡାଉନଲୋଡ୍ କରାଯାଇ ପାରବା। ରାଜ୍ୟ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଆର୍ କାଉଣ୍ଟିଂ ସେଣ୍ଟରମାନଙ୍କୁ 70 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ସିଏପିଏଫ୍ ମୁତୟନ ରହିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍। ପୁରୀ ନରେନ୍ଦ୍ର ପୋଖରୀ ପାଶେ ହେଇଥିବାର ଫଟକା ଦୁର୍ଘଟଣା ଥିନ୍ ମୃତ୍ୟୁ ସଂଖ୍ୟା 13କେ ବଢ଼ିଥିବାର ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍। ସୂଚନା ଅନୁସାରେ ଏହାଚିନ୍ ଦୁର୍ଘଟଣା ଥିନ୍ 17 ଜଣ ଭିନ୍ନ ଭିନ୍ନ ଡାକ୍ତରଖାନା ଥିନ୍ ଚିକିତ୍ସିତ ହେଉଛନ୍। ସିଆଡ଼େ ମୃତକମାନଙ୍କର କୁଟୁମ୍ବ ଲୋକକୁ 4 ଲାଖ ଟଙ୍କା ଲେଖା ଅନୁକମ୍ପାମୂଳକ ଅନୁଦାନ ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପୁରୀ ଜିଲ୍ଲାପାଳ ପଦକ୍ଷେପ ମୂଲ କରିଛନ୍। ଇନ ଜଣାଇ ଦିଆଯାଇପାରେ ଯେ ଗଲା ବୁଧବାର ଦିନ ନରେନ୍ଦ୍ର ପୁଷ୍କରିଣୀନ ଶ୍ରୀଜୀଉଙ୍କର ଭଉଁରୀ ଯାତ୍ରା ବେଲେ ଫଟକା ଦୁର୍ଘଟଣା ହେଇଥିଲା। ଦେଶର ଖୁବ୍ ଇଲାକାନ ଗ୍ରୀଷ୍ମ ପ୍ରବାହ ଜାରି ରହିছে। ରାଜ୍ୟେ ଗଲା କାଲ ତକ୍ 141 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଥିବାର ବେଲେ 26 ଜଣଙ୍କର ଝାଉଁ ମାରବାରନୁ ଜୀବନ ଯାଇଛି ବୋଲି ସରକାରୀ ଭାବେ କୁହାଯାଇଛି। ଇତାର ଛଡ଼ା 8 ଜଣଙ୍କର ମୃତ୍ୟୁ ଝାଉଁ ନାଇଁ ହେଇଥିବାର ବେଲେ ବାକି 107 ଜଣଙ୍କର ମୃତ୍ୟୁ ବାବଦ ତଦନ୍ତ ଚାଲିছে। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆର୍ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଭିନ୍ନ ଭିନ୍ନ ଜିଲ୍ଲାପାଳମାନଙ୍କର ସାଙ୍ଗେ ସ୍ଥିତିର ସମୀକ୍ଷା କରିଛନ୍। ସମୀକ୍ଷା କରବାର ସାଙ୍ଗେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଥିନ୍ ସତର୍କତା ନିୟମାବଳୀ ପାଳନ ଉପରେ ଜୋର ଦେଇଛନ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ତରଫରୁ ସ୍ଥିତି ଉପରେ ଦିନ ରାତି ନଜର ରଖାଯାଇଛି। ଅସ୍ୱାଭାବିକ ମୃତ୍ୟୁର କାରଣ ଜାଣବାରକେ ରାଜସ୍ୱ ଆର୍ ସ୍ୱାସ୍ଥ୍ୟ ଅଧିକାରୀମାନେ ମିଳିତ ଭାବେ ତଦନ୍ତ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଦିନର 10-11 ବଜୁ ଉପରବେଲା 3 ବଜା ତକ୍ ଖୁବ୍ ଦରକାର ନାଇଁ ଥିଲେ ବାହାରକେ ନାଇଁ ବାହାରବାରକେ କୁହାଯାଇଛି। ଖୁବ୍ ଦରକାର ଥିଲେ ସାଙ୍ଗେ ଛତା, ପାଏନ୍ ବୋତଲ ଆର୍ ଉଦା ଅଂଶୀ ଧରିକିରି ଯିବାରକେ ରାଜ୍ୟ ସରକାରଙ୍କର ତରଫରୁ ଅନୁରୋଧ କରାଯାଇଛି। ସମ୍ବଲପୁର ଜିଲ୍ଲାନ ଗଲା 4 ଦିନେ 5 ଜଣଙ୍କର ଝାଉଁ ମରାଥିନ୍ ଜୀବନ ଯାଇଛି ବୋଲି ସରକାରୀ ଭାବେ କୁହାଯାଇଛି। ସୂଚନା ଅନୁସାରେ ଜିଲ୍ଲାନ 16 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ ହେଇଥିଲା। ସେ ଭିତରୁ 5 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ଆଏ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗାଠାନେ ହେଇଥିବାର ରେଲ ଦୁର୍ଘଟଣାକେ ଆଜ ବର୍ଷେ ପୁରିছে। ହେ ଦୁର୍ଘଟଣା ଥିନ୍ କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ଲାଇନ୍ନୁ ଖସରି କରି ଗୋଟେ ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯିବାର ସାଙ୍ଗେ ସାମ୍ନା ଆଡ଼ୁ ଆସୁଥିବା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଟ୍ରେନ୍ ସାଙ୍ଗେ ଧକ୍କା ହେଇଥିଲା। ହେ ଦୁର୍ଘଟଣା ଥିନ୍ 293 ଲୋକର ଜୀବନ ଯାଇଥିବାର ବେଲେ ହଜାରେନୁ ଏତକା ଲୋକ ଜଖମ ହେଇଥିଲେ।
2014 ନୁ 2023 ମସିହା ଭିତରେ ଅନାଦେୟ ଋଣନୁ 10 ଲାଖ କୋଟି ଟଙ୍କା ବ୍ୟାଙ୍କମାନଙ୍କୁ ଫିରିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍। ସେ କହିଛନ୍ ଯେ ବ୍ୟାଙ୍କିଂ କ୍ଷେତ୍ରନ କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ସୁଧାର ଆଉ ଉନ୍ନତ ଶାସନ ଜରିଆତିନ୍ ଅନାଦେୟ ଋଣ ଟଙ୍କା ଫିରି ଆସିପାରିଛେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ସରକାର ବଜେଟ୍ ଥି ସ୍ଥାୟୀ ଅନୁଦାନ ବ୍ୟବସ୍ଥା କରୁନ୍ ବୋଲି ସମ୍ବଲପୁର ମିଳିତ ଶୀତଳଷଷ୍ଠୀ ଯାତ୍ରା ସମନ୍ୱୟ କମିଟି ତରଫରୁ ଦାବି କରାଯାଇଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ଯାତ୍ରାକେ ନେଇକରି ଗଢ଼ାଯାଇଥିବାର କମିଟି ତରଫରୁ ଆଜ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ହେ ଦାବି ରଖାଯାଇଛି। ନୂଆପଡ଼ା ଜିଲ୍ଲା ପୋତରାନ ଥିବାର ବାବା ଯୋଗେଶ୍ୱର ମନ୍ଦିରନ ଶିବ ପାର୍ବତୀଙ୍କର ବିହାର ଲାଗି ପ୍ରସ୍ତୁତି ଚାଲିছে। ହେଥିର୍ ଲାଗି ଆଜ ନୂଆପଡ଼ା ଓକିଲ ସଂଘନ ଗୋଟେ ବୈଠକ ହେଇଯାଇଛି। ଦେବଗଡ଼ ଜିଲ୍ଲାନ ଭୋଟ ଗଣତି ଲାଗି ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଆର୍ ଜିଲ୍ଲା ନିର୍ବାଚନ ଅଧିକାରୀ ସୋମେଶ କୁମାର ଉପାଧ୍ୟାୟଙ୍କର ଅଧ୍ୟକ୍ଷତାଧୀନ ହେଇଯାଇଛି। ବୈଠକନୁ ମିଳିଥିବାର ସୂଚନା ଅନୁସାରେ ଦେବଗଡ଼ ପଲିଟେକ୍ନିକ୍ ଠାନେ କରାଯାଇଥିବାର କାଉଣ୍ଟିଂ ସେଣ୍ଟର ଥି ସମ୍ବଲପୁର ଲୋକସଭା ଆର୍ ଦେବଗଡ଼ ବିଧାନସଭା ଆସନର ଭୋଟ ଗଣତିର ଲାଗି 13ଟା ଲେଖା ଟେବୁଲ କରାଯିବା। ସେନ୍ତା ବୌଦ୍ଧ ଜିଲ୍ଲାନ କନ୍ଧମାଳ ଲୋକସଭା ଆର୍ ବୌଦ୍ଧ ଆର୍ କଣ୍ଟାମାଲ ବିଧାନସଭା ଆସନର ଭୋଟ ଗଣତି ବୌଦ୍ଧ ପଞ୍ଚାୟତ କଲେଜନ ହେବା ବୋଲି ଜଣାପଡ଼ିছে। ଇହାଦେ ଶୁନ୍ମା କେତେଟା ରଞ୍ଚେ ଖବର। ସାରା ଓଡ଼ିଶାନ ଏଥର ମେଟ୍ରିକ ପରୀକ୍ଷାନ ଟପର ହେଇଥିବାର ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ଶୁଭଙ୍କର ସାହୁଙ୍କୁ ଆଜ ଦେବାହାଲ ଗାଁନୁ ସମ୍ବର୍ଦ୍ଧନା ଦିଆଯାଇଛି। ସେନ୍ତା ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ବି ସ୍କୁଲନ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା କଲଙ୍ଗାପାଲି ଖରମୁଣ୍ଡା ରାସ୍ତାର ବ୍ରିଜ୍ ନ ଗଦା ହେଇଥିବାର ପ୍ରଦୀପ ପ୍ରଧାନଙ୍କର ଗଲା ରାତି 67 ପ୍ୟାକେଟ୍ ଧାନ ଚୋରି ହେଇଛେ। ଅତାବିରା ଥାନାନୁ ଏତଲା ଦେଲା ଉତରୁ ପୁଲିସ ତରଫରୁ ତଦନ୍ତ ମୂଲ ହେଇଛେ। ପାଇକମାଲ ବ୍ଲକ ମହାରାଣୀ ମେରିପୁର ଗାଁନୁ ଆଜ ଚଡ଼କ ମାରିକରି କେତେ ଲୋକର ଇଲେକ୍ଟ୍ରିକ୍ ସାମାନ ପୋଡ଼ି ଯାଇଛେ। ସମ୍ବଲପୁର ଜିଲ୍ଲାର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାଥି ଏଥର ତିଆରି ହେବା 1.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼। ଝାଡ଼ୁଆପଡ଼ା, ମୋଦିପଡ଼ା ଆର୍ ନନ୍ଦପଡ଼ାନ 7500 କଳାକାର ଏଥର ଭାଗ ନେବେ। ପାଇକମାଲ ବ୍ଲକ ମୁନେଇକିଲା ଗାଁନୁ 3 ଦିନ ଧରିକରି ଅଚଳ ହେଇଥିବାର ୱାଟର ସପ୍ଲାଏ ସଜା ହେଲା ଉତରୁ ଆଜ ଚାଲୁ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବରଗାନ ଆଜ ଦୁଇପହରେ ଚଡ଼କ ମାରବାରନୁ ଗୋଟେ ନଡ଼ିଆ ଗଛ ଜଲି ଯାଇଛେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଇଲାକାନ ଆଜ ଧୁକାଗଡିନ ବନ୍ୟା ନୁକସାନ ହେଇଛେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଗାନ୍ଧୀ ଛକନ ଆଜ ଉପରବେଲା ଚଡ଼କ ମାରିକରି ଦୁଇ ଜଣଙ୍କର ଜୀବନ ଯାଇଛେ। ବରଗଡ଼ ସହରନ 22 ଘଣ୍ଟା ପରେ ବିଜଲି ସେବା ସ୍ୱାଭାବିକ ହେଇଛେ। ଗଲାକାଲ ବେଲବୁଡ଼ାନୁ ଧୁକାଗଡି ଲାଗି ସହରର କେତେଟା ଇଲାକାନ ଲାଇନ୍ ପଲେଇଥିଲା। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସମଲେଇଚୁଆଁ ମଣ୍ଡିନ କଟନୀ ଛଟନୀ ନାନ 3-4 କେଜି ଧାନ କଟାଯାଉଥିବାରୁ ଚାଷୀ ଅସନ୍ତୋଷ ବଢୁଛେ। ବରଗଡ଼ ଜିଲ୍ଲାର ବନେଇ ଇଲାକାନୁ ଆଜ ଉପରବେଲା ଧୁକାଗଡି ଆର୍ ଚଡ଼କ ମାରବାର ସାଙ୍ଗେ ବର୍ଷା ହେଇଛେ। ପଦମପୁର ଆର୍ ଆଖରପାଖର ଇଲାକାନୁ ଆଜ ଦୁଇପହର 2:30 ବଜେନୁ ବନ୍ୟା ଧୁକାଗଡି ସାଙ୍ଗେ ବର୍ଷା ହେଇଛେ। ସେନ୍ତା ପାଇକମାଲ ବ୍ଲକର ଜାମସେଠ, ଖରାମାଲ, ଭରୁଆମୁଣ୍ଡା, ବୈଦପାଲି, ଭାଙ୍ଗଖୁଟି, ଚେରେଙ୍ଗାଝାଞ୍ଜ, କେରମେଲାବାହାଲ, ମହାରାଣୀ ମେରିପୁର ଆର୍ ଆଖରପାଖର ଇଲାକାନ ବର୍ଷା ହେଇଛେ। ଦେଶର ଭିନ୍ନ ଭିନ୍ନ ଇଲାକାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବାର ବେଲେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛେ। ଆଇବା 3 ଦିନ ତକ୍ ପଶ୍ଚିମ ଓଡ଼ିଶାନ ଗ୍ରୀଷ୍ମ ପ୍ରବାହ ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ସୂଚନା ଅନୁସାରେ ଆଇବା କାଲ ବରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାନ ଜବର ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବା। ଆଜ ରାଜ୍ୟର ସବୁନୁ ଜହତାତି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ନ 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେନ୍ତା ପଶ୍ଚିମ ଓଡ଼ିଶାର ବାକି ଜାଗାମାନଙ୍କୁ ଦିନର ସବୁନୁ ଜହତାତି ବଲାଙ୍ଗୀର ଆର୍ ସୋନପୁରନ 42.3, ବୌଦ୍ଧନ 42.1, ଭବାନୀପାଟଣା ଆର୍ ନୂଆପଡ଼ାନ 40.5, ଝାରସୁଗୁଡ଼ାନ 40.4 ଆର୍ ସମ୍ବଲପୁରନ 40 ଡିଗ୍ରୀ ସେଲସିୟସ ରହିଥିଲା। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।